ରାମନବମୀ ଅବସରରେ ବିଶ୍ୱ ହିନ୍ଦୁ ପରିଷଦ ଭଞ୍ଜନଗର ଶାଖା ଏବଂ ବଜରଙ୍ଗ ଦଳ ପକ୍ଷରୁ ସହରରେ ଆଜି ଏକ ବିରାଟ ଶୋଭାଯାତ୍ରା ବାହାରିଥିଲା। ଭେଜିପୁଟ ଶିବ ମନ୍ଦିରରୁ ବାହାରିଥିବା ଏହି ଶୋଭାଯାତ୍ରା ନଗର ପରିକ୍ରମା କରିବା ପରେ ଭଞ୍ଜନଗର ରଘୁନାଥ ମନ୍ଦିରରେ ତାହା ପହଞ୍ଚିଥିଲା। ଏହାପରେ ସେଠାରେ ଏକ ସଭା ହୋଇଥିଲା। ଏଥିରେ ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାମନବମୀର ଇତିହାସ ସମ୍ପର୍କରେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏମ୍ପି ପ୍ରତିନିଧି ସନ୍ତୋଷ ତିଆଡ଼ି, ଏନ୍ଏସି ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର, ଭାଜପା ଘୁମୁସର ସାଂଗଠନିକ ଜିଲ୍ଲା ସଭାପତି ନୀଳମାଧବ ପାତ୍ର, ମାନସ ଜେନା, ବିଶ୍ୱ ହିନ୍ଦୁ ପରିଷଦ ନେତା ମୁରଲୀ ପଣ୍ଡା, ବଟକୃଷ୍ଣ ପଣ୍ଡା, ସନ୍ତୋଷ ପାଳ, ବିଷ୍ଣୁପ୍ରସାଦ ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜି ପବିତ୍ର ରାମନବମୀରେ ଭଞ୍ଜନଗର ଭାରତୀୟ ଜନତା ପାର୍ଟି ଏବଂ ବିଶ୍ୱ ହିନ୍ଦୁ ପରିଷଦ ଏବଂ ସଂଘର ଉଦ୍ୟମରେ ଗୋଟେ ବଡ଼ ଧରଣର ଶୋଭାଯାତ୍ରା କରି ପ୍ରଭୁ ଜୟ ଶ୍ରୀରାମଙ୍କର ନାରା ଦେଇ ହଜାର ହଜାର ସଂଖ୍ୟାରେ ଆଜି ଲାଲସିଂ ଶିବ ହନୁମାନ ରଘୁନାଥ ମନ୍ଦିରରୁ ବାହାରି ଆମେ ଭଞ୍ଜନଗରର ଯେଉଁ ବଡ଼ ଦେଉଳ ରଘୁନାଥ ମନ୍ଦିର ଅଛି, ଏଠି ଆଜି କାର୍ଯ୍ୟକ୍ରମ ସମାପ୍ତ କଲୁ।
ଆଉ କିଛି କାର୍ଯ୍ୟକ୍ରମ ଅଛି କି ଆଜି?
ଧନ୍ୟବାଦ ଦେଉଛି ମୁଁ ମୋ ଅଞ୍ଚଳର ସମସ୍ତ ଜନତାଙ୍କୁ, ଏ କାର୍ଯ୍ୟକ୍ରମରେ ସମସ୍ତେ ସହଯୋଗ କରିଥିବାରୁ।
ପରିଚୟଟା?
ମୋର ପରିଚୟ ଧୋବାଗୌଡ଼, ପୂର୍ବତନ ସରପଞ୍ଚ, ମଜାଗଡ଼।
କ'ଣ କହିବେ ଆଜି ଏ କାର୍ଯ୍ୟକ୍ରମ?
ଆଜିର ଶ୍ରୀ ରାମନବମୀଙ୍କର, ରାମଙ୍କର ଏ ଯେଉଁ ଉତ୍ସବ ପାଳନ କରାଯାଉଛି, ଏହା ସାରା ଦେଶରେ ପାଳନ କରାଯାଉଛି। ସେହିପରି ଭଞ୍ଜନଗରରେ ମଧ୍ୟ ଆମର ଏଇ ଉତ୍ସାହୀ ଏ ଯେଉଁ ଜନସାଧାରଣ ପାଳନ କରୁଛନ୍ତି। ହଜାର ହଜାର ଆଜି ଏଠି ଜନସାଧାରଣ ଉପସ୍ଥିତ ଥିଲେ। ସେମାନଙ୍କର ସହଯୋଗ ସାହାଯ୍ୟ ମାନ୍ୟବର ବିଧାୟକଙ୍କର ଏଠି ସହଯୋଗ ରହିଥିଲା ଏବଂ ବିଶ୍ୱ ହିନ୍ଦୁ ପରିଷଦର ସଦସ୍ୟମାନଙ୍କର ମଧ୍ୟ ଏଠି ସହଯୋଗ ସାହାଯ୍ୟ ଥିଲା।
ଆଚ୍ଛା, କେଉଁଠୁ ବାହାରିଲେ ଆଉ କେଉଁଠିକି ଆସିଲେ?
ଲଣ୍ଡେଇସାହି ଶ୍ରୀରାମ ମନ୍ଦିରରୁ ବାହାରି ଭଞ୍ଜନଗର ରଘୁନାଥ ମନ୍ଦିରରେ ଆଜି ପହଞ୍ଚିଲେ। ଶାନ୍ତିପୂର୍ଣ୍ଣ ଭାବେ ଶୋଭାଯାତ୍ରା ସମାପନ ହେଲା।
ଏଇଠୁ ଆଉ କି କାର୍ଯ୍ୟକ୍ରମ ଅଛି?
ଏଇଠୁ ଆଉ କିଛି ନାହିଁ। ଏଠି ପ୍ରସାଦ ସେବନ ସାରି ଯିଏ ଯାହାର ଗାଁକୁ ଏବଂ ଘରକୁ ଯିବେ।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।